Defence Academy YouTube channel. ତ ଷ୍ଟୁଡେଣ୍ଟ, ଆମେ ଆଜି ସାଇନ୍ସର କ୍ୱେଶ୍ଚିନ୍ କରିବା, ଯେଉଁ ଏଲିମେଣ୍ଟ ଚାପ୍ଟର ଥିଲା, ଓକେ, ମୌଳିକ ଧାତୁ ଅଧାତୁ, ପିରିୟଡ଼ିକ୍ ଟେବୁଲର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ବାରମ୍ବାର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ତ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କାଲି ୟାର ପାର୍ଟ 1 ମୁଁ ବନେଇଥିଲି, ଏଇଟା ହେଉଛି part 2। The chemical ethyl added to the otherwise odorless LPG cooking gas for imparting a detectable smell to gas is a compound of. ପିଲେ, ଏଥିରେ କ୍ୱେଶ୍ଚିନ୍ କହୁଛି କି ଯେଉଁ ଆମେ ଘରେ କୁକିଂ ଗ୍ୟାସ୍ ୟୁଜ୍ କରୁଛେ, LPG gas use କରୁଛେ, ତାକୁ ସେଇଟା ହେଉଛି ଅଡରଲେସ୍ ଗ୍ୟାସ୍, ମାନେ ଗନ୍ଧହୀନ ଗ୍ୟାସ୍, ଯେଉଁଟା ଆକ୍ଚୁଆଲି ଜଳୁଛି, କିନ୍ତୁ ସେ ଯଦି ଲିକ୍ ହେବ, ଗନ୍ଧହୀନ ଯଦି ଲିକ୍ ହେଲେ ଆମେ ଜାଣିପାରିବାନି। ତେଣୁ ଜାଣିବା ପାଇଁ ଗୋଟେ କେମିକାଲ ୟୁଜ୍ କରାଯାଉଛି ଗ୍ୟାସ୍ର ଗନ୍ଧଟାକୁ ବାରିବା ପାଇଁ। ସେଇଟା ହେଉଛି କାହାର ଗୋଟେ ଯୌଗିକ? Option A bromine, option B fluorine, chlorine, sulphur. Answer ହେବ ଅପସନ୍ ଡି, ସଲଫରର ଗୋଟେ ଯୌଗିକ, ଓକେ, ଯେଉଁଟା ହେଉଛି ଇଥିଲ୍ ମେକ୍ରାପ୍ଟେନ୍, ଓକେ, ଯେଉଁଟାକି ସଲଫର ଗୋଟେ ଯୌଗିକ, ତାକୁ ୟୁଜ୍ କରାଯାଏ ଗନ୍ଧ ବାରିବା ପାଇଁ। Okay, next question, the element common to all acid is. ପିଲେ, ସବୁ ପ୍ରକାର ଏସିଡ୍ ଆପଣମାନେ ଜାଣିଛନ୍ତି ନା, hydrochloric acid, okay, HCl, H2SO4, ବହୁତ ପ୍ରକାର ଏସିଡ୍ ଅଛି। ଯେତେ ସବୁ ଏସିଡ୍ ଅଛି ସେଥିରେ କମନ୍ ସବୁଠୁ କ'ଣ ଥାଏ ପିଲେ? ଏଚ୍ ଥାଏ, ଓକେ, ହାଇଡ୍ରୋଜେନ୍। କ'ଣ ହେବ ଆନ୍ସର୍? ହାଇଡ୍ରୋଜେନ୍। ଯେଉଁମାନେ ଦେଇଛନ୍ତି ସେମାନଙ୍କର right answer. Okay, next question, non stick cooking utensil are coated with. ପିଲାମାନେ, ଆପଣଙ୍କ ଘରେ ଯେଉଁ ନନ୍ ଷ୍ଟିକ୍ କୁକିଂ ବର୍ତ୍ତନ ସବୁ ୟୁଜ୍ କରୁଥିବେ, ଯେଉଁଟାକି ଆମର ଇଣ୍ଡକ୍ସନ୍ ଚୁଲାରେ ୟୁଜ୍ କରାଯାଏ ହେଲା, ଏବଂ ସେଟା ୟୁଜ୍ କଲେ କ'ଣ ହେବ ନା ଗ୍ୟାସ୍ରେ ବି ଯଦି ୟୁଜ୍ କରୁଛନ୍ତି ନନ୍ ଷ୍ଟିକ୍ ବାଲା, ସେଥିରେ ଆପଣଙ୍କର ଯେଉଁ କାଳି ଲାଗିବନି, ଓକେ, କଳା ଯେଉଁ ଲାଗୁଛି ସେଥିରେ କଳା ଲାଗିବନି। ସେଇଟା କାହାର କେଉଁଥିରେ ତିଆରି ହେଇଥାଏ? ଆନ୍ସର୍ ହେବ ଏ, ଟେଫ୍ଲନ୍ରେ ତିଆରି, ଓକେ, ଟେଫ୍ଲନ୍ କୋଟେଡ଼ କେଉଁଥିରେ? ଟେଫ୍ଲନ୍ରେ। Next, monazite is an ore of. Monazite ପିଲେ କାହାର ଧାତୁପିଣ୍ଡ? ମୋନାଟାଇଜ୍ ପିଲେ ଥୋରିୟମ୍, ଅପସନ୍ ଡି, ଥୋରିୟମ୍ର ଧାତୁପିଣ୍ଡ। Okay, next, carbon, diamond, graphite are together. ଏମାନଙ୍କୁ କ'ଣ କହନ୍ତି ପିଲେ? ଆଲୋଟ୍ରପ୍ କହନ୍ତି। କ'ଣ? ଆଲୋଟ୍ରପ୍, ଓକେ, କାର୍ବନର ଆଲୋଟ୍ରପ୍, ସରି, ହଁ, ଏମାନଙ୍କୁ ଆଲୋଟ୍ରପ୍ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ପିଲେ, potassium nitrate is use in. Potassium nitrate ପିଲେ ମେଡ଼ିସିନରେ ନା ଫର୍ଟିଲାଇଜରରେ ନା ସଲ୍ଟରେ ନା ଗ୍ଲାସ୍ରେ ୟୁଜ୍ କରାଯାଏ? ପୋଟାସିୟମ୍ ନାଇଟ୍ରେଟ୍ ପିଲେ ଗୋଟେ ସାର, ଫର୍ଟିଲାଇଜର ୟୁଜ୍ କରାଯାଏ। Okay, B. Next question, permanent hardness of water may be remove by addition of. Permanent hardness ପିଲାମାନେ ୱାଟରର କେଉଁଥିରେ ଦୂର କରାଯାଏ? ପରମାନେଣ୍ଟ ହାର୍ଡନେସ୍ ହେଉଛି ଗୋଟେ ଗୋଟେ ଜାଗାରେ ପାଣି ଥିବ, ଦେଖିବ, ହାର୍ଡନେସ୍ ହେଲେ କ'ଣ ହେବ ଏଇଟା ନା ଭଲ ଫେଣ ହେବନି, ଭଲ କପଡ଼ା ସଫା ତୁମର ହେଇପାରିବ ନାହିଁ। ତେଣୁ ପରମାନେଣ୍ଟ ହାର୍ଡନେସ୍କୁ ଦୂର କରିକି ଯାଇକି ଏଥିରେ ଆମେ କପଡ଼ା ସଫା କରିପାରିବା ବା ଯାହା କାମରେ ୟୁଜ୍ କରିପାରିବା। ତ ସେ ଆନ୍ସର୍ କ'ଣ ହେବ? Option A, sodium carbonate. Okay, next question, soda water contains. Soda ୱାଟରରେ ପିଲାମାନେ କ'ଣ ଥାଏ? Carbonic acid, sorry, soda ୱାଟରରେ, soda water ମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆମେ ପିଉଛେ, ଅପସନ୍ ସି, କାର୍ବନ ଡାଇଅକ୍ସାଇଡ଼ ଥାଏ। ଓକେ, ସୋଡ଼ା ୱାଟର ଏଇଟା ପିଲାଦିନୁ ବି ଆମେ ପଢ଼ି ଆସିଛେ, ବାରମ୍ବାର ଏ କ୍ୱେଶ୍ଚିନ୍ ଆସୁଛି, ସୋଡ଼ା ୱାଟରରେ କ'ଣ ଥାଏ? The most important ore of aluminium is. Most important ore of aluminium ପିଲେ କ'ଣ? ଆଲୁମିନିୟମର ମେନ୍ ଧାତୁପିଣ୍ଡ? Option D, bauxite. Okay, option D, bauxite. ବକ୍ସାଇଟ୍ରୁ aluminium ତିଆରି। Next, most soluble in water. Most soluble in water ପିଲେ କ'ଣ? ଯେଉଁଟା ପାଣିରେ ମୋଷ୍ଟଲି ମାନେ ଦ୍ରବୀଭୂତ ହେଇଯିବ, ସେ ହେଉଛି sugar. Answer D, sugar. Next question ହେଲା ପିଲେ, which of the following gas to be discover first in the chromosphere of sun? ସନ୍ର ଯେଉଁ କ୍ରୋମୋସ୍ଫିୟର ଅଛି ପିଲାମାନେ, ସେ ଫାଷ୍ଟ କେଉଁ ଗ୍ୟାସ୍ଟାକୁ ମିଳିଥିଲା, କେଉଁ ଗ୍ୟାସ୍ ମାନେ ଅନୁସନ୍ଧାନ କରିକି ମିଳିଥିଲା? Krypton, xenon, neon, helium. Answer is D, helium gas. Okay. ଏବଂ କୋଶ୍ଚିନ୍ ପଡ଼େ ବାରମ୍ବାର, ସନ୍ରେ କେଉଁ ପ୍ରକ୍ରିୟା ମାଧ୍ୟମରେ ଆମର ହାଇଡ୍ରୋଜେନ୍ରୁ ହିଲିୟମ୍ ବାରମ୍ବାର ତିଆରି ହେଉଥାଏ, ମାନେ ପ୍ରତ୍ୟେକ କ୍ଷଣରେ ହାଇଡ୍ରୋଜେନ୍ରୁ ହିଲିୟମ୍ ତିଆରି ହେଉଥାଏ ବାରମ୍ବାର। Okay, nuclear fusion. Okay, nuclear fusion ପ୍ରୋସେସ୍ରେ ଅହରହ ହାଇଡ୍ରୋଜେନ୍ରୁ ହିଲିୟମ୍ ତିଆରି ହେଇଥାଏ ଏବଂ ବାହାର ଯେଉଁ ତା କ୍ରୋମୋସ୍ଫିୟରରେ, ସନ୍ର ଯେଉଁ କ୍ରୋମୋସ୍ଫିୟରରେ ହିଲିୟମ୍ ଦେଖିବାକୁ ମିଳେ। Okay, next, which of the following is in liquid form at room temperature? Which of the following is in liquid form room temperature ରେ liquid form ରେ କୋଉ ଜିନିଷଟା ଥାଏ? ଲିଥିୟମ୍, ସୋଡ଼ିୟମ୍, ଫ୍ରାନ୍ସିୟମ୍ ଆଉ ସେରିୟମ୍। ଆନ୍ସର୍ ହେବ ଫ୍ରାନ୍ସିୟମ୍। ଓକେ, ଫ୍ରାନ୍ସିୟମ୍ ପିଲାମାନେ ସେ ଗୋଟେ ହେଉଛି ରେଡ଼ିଓ ଆକ୍ଟିଭ୍ ସବଷ୍ଟାନ୍ସ ଗୋଟେ। ଓକେ, ରିଆକ୍ଟିଭ୍ ସବଷ୍ଟାନ୍ସ ଟିକେ ଟେମ୍ପରେଚର୍ ବଢ଼ିଗଲେ, 50-60 ଡିଗ୍ରୀ ଟେମ୍ପରେଚର୍ ହେଇଗଲେ ସିଏ ଅଟୋମେଟିକ୍ ହିଟ୍ ରେଡ଼ିଏସନ୍ କରିବ, ହେଲା, ଗରମ କରିଦେବ। ତ ନର୍ମାଲ୍ ରୁମ୍ ଟେମ୍ପରେଚର୍ରେ, ନର୍ମାଲ୍ 37-40 ଟେମ୍ପରେଚର୍ରେ, 37-35 ଟେମ୍ପରେଚର୍ ଭିତରେ ସିଏ ତରଳ ଅବସ୍ଥାରେ ଥାଏ ଫ୍ରାନ୍ସିୟମ୍, ମନେ ରଖିବ। ଓକେ, ଗୋଟେ ହେଲା ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ, ଗୋଟେ ଅଧାତୁ ବ୍ରୋମିନ୍ ହେଲା, ମନେ ରଖିବ। ଗୋଟେ ଯେଉଁଟା ନନ୍ ମେଟାଲ୍, ଗୋଟେ ଅଧାତୁ ଗୋଟେ ଯେଉଁଟା ହେଲା ବ୍ରୋମିନ୍ ତରଳ ଅବସ୍ଥାରେ ଥାଏ, ତାକୁ ରେଡ଼୍ ଲିକ୍ୱିଡ଼ କୁହାଯାଏ। ଏବଂ ମର୍କୁରୀ ଗୋଟେ ମେଟାଲ୍, ମର୍କୁରୀ ଗୋଟେ ମେଟାଲ୍, ସିଏ ବି ତରଳ ଅବସ୍ଥାରେ ଥାଏ। ଗୋଟେ ଫ୍ରାନ୍ସିୟମ୍, ଏ ତିନିଟାଙ୍କ ତରଳ ଅବସ୍ଥାରେ ଥାଆନ୍ତି, ମନେ ରଖିବ। ଓକେ, ରୁମ୍ ଟେମ୍ପରେଚରରେ। Sodium metal is kept under, sodium କେଉଁଥିରେ ରଖାଯାଏ, ସୁରକ୍ଷିତ ରହେ ସୋଡ଼ିୟମ୍ ପିଲେ? ଅପସନ୍ ଡି, କିରୋସିନରେ ସୁରକ୍ଷିତ ଭାବରେ ରହେ। Next, which of the following are the ingredient of gun metal? Ingredient of gun metal, gun ଯେଉଁ ଆପଣମାନେ ଆର୍ମି ଜଏନ୍ କଲେ, ଆର୍ମିରେ ଯେଉଁ ବନ୍ଧୁକ ତିଆରି ହେଉଛି ପିଲାମାନେ, କେଉଁଥିରେ ତିଆରି ହେଉଛି ଆର୍ମିର ବନ୍ଧୁକ? ସେ କ'ଣ ମିଶିଛି? କପର ଆଉ tin, option D. From which mineral is radium obtained? Radium ପିଲେ, ରେଡ଼ିୟମ୍ ବାହାରୁଥିବା ଧାତୁ ପିଣ୍ଡର ନାଁ କ'ଣ? ରେଡ଼ିୟମ୍ ଜାଣିଛ କ୍ୟାନ୍ସର ଟ୍ରିଟମେଣ୍ଟରେ ୟୁଜ୍ କରାଯାଉଛି, ତ ସେ ଧାତୁ ପିଣ୍ଡର ନାମ ହେଲା D, pitchblende. Okay, pitchblende. Next question, what is laughing gas? ଜାଣିଛ laughing gas nitrous oxide, option A, nitrous oxide, ଶୁଙ୍ଘିଲେ ହସିବ। Actinides are the element with atomic number. ପିଲେ ଆପଣମାନଙ୍କୁ କହିଥିଲି ଏଥିରେ ଆକ୍ଟିନାଇଡ୍, ଲାନ୍ଥାନାଇଡ୍, ଆକ୍ଟିନାଇଡ୍ କେଉଁ କେଉଁ ଶ୍ରେଣୀରେ କେତେ ନମ୍ବରରେ ଅଛନ୍ତି ଯେଉଁ ପିରିୟଡ଼ିକ୍ ଟେବୁଲରେ? 89ରୁ 103 ପର୍ଯ୍ୟନ୍ତ, 89ରୁ 103 ପର୍ଯ୍ୟନ୍ତ ଅଛନ୍ତି କ'ଣ ପିଲେ? ଆକ୍ଟିନାଇଡ୍। ଓକେ, ଏଥିରେ ମୁଁ ଆପଣଙ୍କୁ ସରି ଦେଖେଇନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। 89, ଏଇଠି ଦେଖନ୍ତୁ, ଏଇଠି କୁହାହେଇଥିଲା ଏଇଟା ହେଉଛି ଆକ୍ଟିନାଇଡ୍, ଏଇଟା ହେଉଛି ଲାନ୍ଥାନାଇଡ୍, ଯେଉଁଟାକି 57ରୁ ଷ୍ଟାର୍ଟ ଏବଂ 71ରେ ଶେଷ, ଏବଂ 89ରୁ 103 ପର୍ଯ୍ୟନ୍ତ ଯେଉଁ ଅଛି ଏଇଟା ହେଉଛି ଆକ୍ଟିନାଇଡ୍ ଶ୍ରେଣୀ, ହେଲା ଆକ୍ଟିନାଇଡ୍ ପିରିୟଡ଼ିକ୍ ଟେବୁଲରେ ସେ ପଚାରିଥିଲା 89ରୁ 103 ପର୍ଯ୍ୟନ୍ତ ଯେଉଁ ଶ୍ରେଣୀ ଅଛି ତାକୁ କ'ଣ କୁହାଯାଏ? କୋଲାଇନ୍ ଆକ୍ଟିନାଇଡ୍।
ଦେଖନ୍ତୁ, ଆକ୍ଟିନାଇଡ୍ସ ଏଠି ଲେଖା ହେଇଛି। ଓକେ, ଲାନ୍ଥାନାଇଡ୍, ଆକ୍ଟିନାଇଡ୍ ମନେ ରଖିବେ ଏଇଟାକୁ। ଓକେ, 89ରୁ 103 ହେଉଛି ଆକ୍ଟିନାଇଡ୍ ଶ୍ରେଣୀର ଏଲିମେଣ୍ଟ ମାନେ ଅଛନ୍ତି। ଓକେ, ଆଟମିକ୍ ନମ୍ବରରେ। ତାପରେ the two element that are frequently use for making transistor. Transistor ମାନେ ଜାଣିଛ, ଆପଣମାନେ ଦେଖିଥିବେ, ଯେଉଁ ଆମର ଟେଲିଭିଜନ ହେଉ, ମୋବାଇଲ, ମାନେ ଯେଉଁ ଇଲେକ୍ଟ୍ରୋନିକ୍ସ ସାମାନ ହେଉ, ଏମିତି ପ୍ରକାର ଗୋଟେ ଥିବ। ଏଠି ଦୁଇଟା ଷ୍ଟିକ୍ କିମ୍ବା ତିନିଟା ଷ୍ଟିକ୍ ଲାଗିଥିବ ଏଇଭଳିଆ। ରେଡ଼ିଓରେ, ଟିଭିରେ, ମଦର ବୋର୍ଡ଼ରେ ଲାଗିଥାଏ। ଓକେ, ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ପାଇଁ କେଉଁ ଧାତୁ ୟୁଜ୍ କରାଯାଏ? ଆନ୍ସର୍ କ'ଣ ହେବ? ବି, ସିଲିକନ୍ ଆଉ ଜର୍ମାନିୟମ୍ ୟୁଜ୍ କରାଯାଏ। ଓକେ, ଏମାନେ ହେଉଛି ନା ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର ହେଉଛି କ'ଣ ନା ସୁପରିବାହୀ ଆଉ କୁପରିବାହୀ ଦୁଇଟାଙ୍କ ମିଶିକି ଯେଉଁ ଗୁଣ ଅଛି, ସେଇଟା ହେଉଛି ସେମି କଣ୍ଡକ୍ଟର। ଓକେ, କଣ୍ଡକ୍ଟର ଆଉ ଇନ୍ସୁଲେଟରର ଯେଉଁ ଦୁଇଟାଙ୍କ ଧର୍ମ ଅଛି, ତାକୁ ମିଶିକି କ'ଣ କୁହାଯାଏ? ସେମି କଣ୍ଡକ୍ଟର। ସିଲିକନ୍ ଆଉ ଜର୍ମାନିୟମ୍ ଗୋଟେ ସେମି କଣ୍ଡକ୍ଟର। ଏବଂ ଏଇଟା କେଉଁଥିପାଇଁ ୟୁଜ୍ କରାଯାଏ ପିଲାମାନେ? ଟ୍ରାଞ୍ଜିଷ୍ଟର ପାଇଁ ୟୁଜ୍ କରାଯାଏ। The filament of an electric bulb is made. Electric bulb filament ପିଲେ କେଉଁଥିରେ ତିଆରି? ଅପସନ୍ ଏ, ଟଙ୍ଗଷ୍ଟନରେ ତିଆରି। ଓକେ, ଟଙ୍ଗଷ୍ଟନ। ନାଇକ୍ରୋମରେ ତିଆରି କ'ଣ ପିଲେ? ଆପଣ ଏଭଳିଆ ଟ୍ରିକ୍ରେ କହିଥିଲି। ଟଙ୍ଗଷ୍ଟନ। ଇଲେକ୍ଟ୍ରିକ୍ ବଲ୍ ଗୋଟେ ଅଛି, ତାକୁ ତଳେ ଜମିନରେ ପକାଇବ, ଭୂମିରେ ପକାଇବ, କ'ଣ ଟଙ୍ଗ ଟଙ୍ଗ ଶୁଭାଯିବ। ଟଙ୍ଗ ଟଙ୍ଗରୁ କ'ଣ ହେବ? ଟଙ୍ଗଷ୍ଟନ। ଏବଂ ନାଇକ୍ରୋମ କେଉଁଥିରେ ତିଆରି? ହିଟର, ଇଲେକ୍ଟ୍ରିକ୍ ହିଟରରେ ଯେଉଁ ତାର ତିଆରି ପିଲାମାନେ ଜାଣିଥିବ, ସେଇଟା ହେଉଛି ନାଇକ୍ରୋମ, ନାଇକ୍ରୋମରେ ତିଆରି। Okay, diamond is an allotrope of. Diamond କାହାର ଆଲୋଟ୍ରୋପ୍ ପିଲେ? କାର୍ବନର। Okay, next. In fireworks, the green flame is produced because of. ପିଲେ, fireworks ଯେଉଁ ଅଛି ଆମର, ଯେଉଁ ପଟାକା ୟୁଜ୍ କରୁଛେ ଦିୱାଲିରେ, ସେଥିରେ କେଉଁ କେମିକାଲ ୟୁଜ୍ କରାଯାଉଛି? ବ୍ୟାରିୟମ୍। କ'ଣ? ବ୍ୟାରିୟମ୍। କେମିତି ମନେ ରଖିବେ ପିଲେ? ନା ପଟାକାରେ ଆପଣମାନଙ୍କୁ ଯେଉଁ ପଲ୍ୟୁସନ୍ ସୃଷ୍ଟି କରୁଛି ଯେଉଁ ପଟକା ଗୁଡ଼ିକ, ତାକୁ ଆପଣ ଫଟେଇବେ ନାହିଁ। ଓକେ, ବାରଣ କରାଯାଏ। ବାରଣ ମାନେ କ'ଣ କରାଯାଏ ପିଲେ? କୁହନ୍ତି ବାରଣ କରିବା। ସରକାର ବାରଣ କରିଥାଏ, ବ୍ୟାନ୍ ଲଗାଇଥାଏ। ତ ବାରଣରୁ ବାରିୟମ୍। ବାରିୟମ୍ କେଉଁଥିରେ ୟୁଜ୍ ହେଉଛି? ତ ପଟାକାରେ ଆମେ ଯେଉଁ ୟୁଜ୍ କରୁଛେ, ଯେଉଁ କେମିକାଲ ବ୍ୟାରିୟମ୍ ୟୁଜ୍ ହେଉଛି। ଓକେ, ଏଭଳି ଟ୍ରିକ୍ରେ ମନେ ରଖିବ। ନେକ୍ସଟ ପିଲେ, permanent hardness of water can be remove by adding. Permanent hardness ଏବେ କୁହାହେଇଥିଲା। ହଁ, ପରମାନେଣ୍ଟ ହାର୍ଡନେସ୍ କେମିତି ଆପଣ ୟୁଜ୍ କରିପାରିବେ? Washing soda. Okay, washing soda. Washing ସୋଡ଼ାରେ ଆମର କ'ଣ ଥାଏ ପିଲାମାନେ? ସୋଡ଼ିୟମ୍। ଓକେ, ସୋଡ଼ିୟମ୍ ସଲଫେଟ୍ କୁହାଯାଇଥିଲା ନା? ହଁ, ସୋଡ଼ିୟମ୍ ସଲଫେଟ୍ ୟୁଜ୍ ହେଉଥାଏ ୱାସିଂ ସୋଡ଼ାରେ, ଯେଉଁଟାକି ପରମାନେଣ୍ଟ ହାର୍ଡନେସ୍ ପାଣିର ଦୂର କରିଥାଏ। Okay, Marsh gas. Marsh gas କାହାକୁ କୁହାଯାଏ ପିଲେ? ଭେରି ଇଜି, ମିଥେନ୍ ଗ୍ୟାସ୍କୁ। Okay, next, LPG consist of mainly ଇଥେନ୍ରେ, sorry, LPG, liquid petroleum ଗ୍ୟାସ୍ରେ କ'ଣ ଥାଏ ପିଲେ? Methane, butane, propane. Option D is the right answer. Methane, butane, propane ଥାଏ ଏଲପିଜିରେ। ଓକେ, ମନେ ରଖିବେ, ସବୁ ଏକ୍ଜାମ୍ ପାଇଁ ଆପଣଙ୍କର important. Next, air is an. ଏୟାରରେ ପିଲେ କ'ଣ ଥାଏ? ସରି, ଏୟାର ହେଉଛି ଗୋଟେ କ'ଣ? ଯୌଗିକ, ମୌଳିକ ନା ଇଲେକ୍ଟ୍ରୋଲାଇଟ୍ ନା ମିକ୍ସଚର? ସେ ଗୋଟେ ମିଶ୍ରଣ। Okay, option D is the right answer.
Production of chlorofluorocarbon gas, which is proposed to be banned in India, is used in which of the following domestic product? ସେ ହେଉଛି କ୍ଲୋରୋଫ୍ଲୋରୋକାର୍ବନ ଯେଉଁ ଅଛି, ତାକୁ ବ୍ୟାନ୍ କରାଯାଇଛି ଏବଂ ସେ ଆକ୍ଚୁଆଲି ଯେଉଁ ଆମର ଓଜନ ଗ୍ୟାସ୍ ଅଛି, ଓଜନ ଲେୟାର ଅଛି, ଓଜନ ଲେୟାରକୁ କଣା କରିଦିଏ କ୍ଲୋରୋଫ୍ଲୋରୋକାର୍ବନ ଏବଂ ଗୋଟେ ମେନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୋଟେ, ଯେଉଁଟାକି ଆମର କେଉଁଥିରେ ୟୁଜ୍ କରାଯାଏ ପିଲେ? ରେଫ୍ରିଜିରେଟର। ଓକେ, ରେଫ୍ରିଜିରେଟରରେ ୟୁଜ୍ କରାଯାଏ କ୍ଲୋରୋଫ୍ଲୋରୋକାର୍ବନକୁ। Balloon are filled with, ଫେରେ ବେଲୁନରେ କେଉଁ ଗ୍ୟାସ୍ ୟୁଜ୍ କରାଯାଏ? ଆପଣମାନେ ଯାତ୍ରାରେ ଦେଖିଥିବେ, ଯେଉଁ ବେଲୁନ୍ ଛାଡ଼ିଲେ କ'ଣ ହାୱାରେ ଆକାଶକୁ ଉଡ଼ିଯାଏ, ସେଥିରେ କ'ଣ ୟୁଜ୍ ହୋଇଥାଏ ପିଲେ? Helium. Okay, B, helium. Which of the following does not contain a coinage metal? Coinage metal ମାନେ କଏନ୍ ତିଆରି ହୁଏ ନାହିଁ। କେଉଁ ଧାତୁରେ କଏନ୍ ତିଆରି ହୁଏ ନାହିଁ? ସିଲଭର ଗୋଲ୍ଡରେ ତିଆରି ହୁଏ ଅପସନ୍ ଏରେ, ଜିଙ୍କ ଗୋଲ୍ଡ, କପର ସିଲଭରରେ ତିଆରି ହୁଏ, କପର ଗୋଲ୍ଡରେ ତିଆରି ହୁଏ, କିନ୍ତୁ ପିଲେ ଜିଙ୍କରେ ତିଆରି ହୁଏ ନାହିଁ। ଓକେ, ସେ କହୁଛି କେଉଁଥିରେ ତିଆରି ହୁଏ ନାହିଁ, କଏନ୍ କେଉଁଥିରେ ତିଆରି ହୁଏ ନାହିଁ? ଅପସନ୍ ବି, ଜିଙ୍କ ଆଉ ଗୋଲ୍ଡରେ ତିଆରି ହୁଏ ନାହିଁ। ବାକି silver gold, copper silver, copper gold ଏଥିରେ ସବୁଥିରେ ତିଆରି ହୁଏ, ବଟ୍ ଜିଙ୍କ ଆଉ ଗୋଲ୍ଡରେ, ସରି, ଜିଙ୍କରେ, ଜିଙ୍କଟା ଯେହେତୁ ଗୋଲ୍ଡରେ ତିଆରି ହୁଏ, କଏନ୍ ତିଆରି ହୁଏ, କିନ୍ତୁ ଜିଙ୍କଟା ତା ସାଙ୍ଗରେ ମିଶିକି ଅଛି ଆନ୍ସର୍, ତ ଆନ୍ସର୍ ହେବ ଜିଙ୍କ। ଜିଙ୍କରେ କଏନ୍ ତିଆରି ହୁଏ ନାହିଁ ବା ଜିଙ୍କ ଗୋଲ୍ଡ ମିଶିକି କଏନ୍ ତିଆରି ହୁଏ ନାହିଁ। Which metal pollute the air of a big city? ଗୋଟେ ବଡ଼ ସହରକୁ ମ୍ୟାକ୍ସିମମ୍ ଏଇଟା ଜଳକୁ ବହୁତ ପ୍ରଦୂଷଣ କରେ। ଫ୍ୟାକ୍ଟ୍ରିରୁ ଏଇଟା ଯଦି ବାହାରିବ ଜଳରେ, ନଦୀରେ ବା ସମୁଦ୍ରରେ ମିଶିବ, ବହୁତ କ୍ଷତିକାରକ କରେ। ସେଟା ହେଉଛି ଲିଡ୍ ପିଲେ, ଲିଡ୍ ବ୍ୟାଟେରୀରେ ୟୁଜ୍ ହୁଏ ଜାଣିଛ, ଲିଡ୍ ଏଇଟା। ଓକେ, ଅପସନ୍ ସି ଲିଡ୍, ବହୁତ ପଲ୍ୟୁଟାଣ୍ଟ। ବେଲ୍ ମେଟାଲ ପିଲେ, ଘଣ୍ଟ ଯେଉଁଥିରେ ତିଆରି ହେଉଛି ପିଲେ, କ'ଣ ତା ନା? ଟିନ୍ ଟିନ୍ ବାଜେ ଘଣ୍ଟ, କପର ଆଉ tin. Option D is the right answer. Which of the following is not an isotope of hydrogen? Hydrogen isotope ପିଲା ଆଙ୍କ ଭିତରୁ କୋଉଟା ନୁହେଁ? Which of the following is not an isotope of hydrogen? ପିଲେ ଟ୍ରିଟିୟମ୍, ଡେଟ୍ରିୟମ୍, ପ୍ରୋଟିୟମ୍ ଏ ତିନିଟାଙ୍କ ହେଉଛି ହାଇଡ୍ରୋଜେନ୍ ଆଇସୋଟୋପ୍, କିନ୍ତୁ ଟ୍ରିୟମ୍ ଏ ଯେଉଁ ଅପସନ୍ ଡିଟା ନୁହେଁ। Okay, next, the main constituent of pearls. ପିଲେ ପିୟର୍ଲ ଜାଣିଛ, ଯେଉଁ ମୁକ୍ତା, ମୁକ୍ତା ମାନେ ମୁକ୍ତାର ଯେଉଁ ବଡ଼ିଟା ଅଛି ମୁକ୍ତା, ତ ସେଇଟା କେଉଁଥିରେ ତିଆରି main? Calcium oxide, ammonium chloride ନା calcium carbonate, magnesium carbonate? Option B, calcium carbonate and magnesium କାର୍ବୋନେଟ୍ରେ ତିଆରି। ଓକେ, ନେକ୍ସଟ, ଆମାଲଗାମ ଆର୍, ଆମାଲଗାମ ପିଲେ କ'ଣ ନା alloy which contain mercury, option B. ଯେଉଁ ମର୍କୁରୀ ଯେଉଁ ଧାତୁ ସହିତ ମିଶିକି ତାକୁ ନୂଆ ତିଆରି ହୁଏ ଧାତୁ, ଉପଧାତୁ, ତାକୁ ଆମାଲଗାମ କୁହାଯାଏ। Which of the following is the lightest metal? ଆଙ୍କ ଭିତରୁ ସବୁଠାରୁ ହାଲକା କେଉଁଟା ମେଟାଲ ଧାତୁ? ଲିଥିୟମ୍, ତ ସମସ୍ତେ ଜାଣିଥିବେ ଲିଥିୟମ୍। ଲାଷ୍ଟ ଆଜିର। Which of the following metal remain in a liquid for under normal conditions? Which of the following metal remain in a liquid for under normal conditions? ପିଲେ ନର୍ମାଲ କଣ୍ଡିସନରେ କେଉଁଟା ରୁମ୍ ମାନେ ତରଳ ଅବସ୍ଥାରେ ଥାଏ? Mercury. Okay, option D mercury. Next question ହେଲା potassium permanganate is use for purifying drinking water because. ପିଲେ ପୋଟାସିୟମ୍ ପରମାଙ୍ଗାନେଟ୍ କ'ଣ କରେ? It an oxidizing agent. ଇଏ ହେଉଛି ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ, ଯେଉଁଟାକି ଗୋଳିଆ ପାଣିକୁ ତାକୁ କ'ଣ କରାଯାଏ ପିଲେ, ମାନେ ସଫା କରିବ, ହେଲା, ସଫା କରିବା ପାଇଁ ୟୁଜ୍ କରାଯାଏ ପୋଟାସିୟମ୍ ପରମାଙ୍ଗାନେଟ୍। କାହିଁକି ନା ଇଏ ହେଉଛି ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ଅକ୍ସିଡାଇଜିଂ ଏଜେଣ୍ଟ କ'ଣ ପିଲେ? ନା ଫ୍ଲୋରିନ୍ ଗୋଟେ highly oxidizing agent. Oxidizing agent ମାନେ ବୁଝିବାକୁ ଚେଷ୍ଟା କର, ଅକ୍ସିଡାଇଜିଂ ଏଜେଣ୍ଟ ହେଉଛି କ'ଣ ନା ଫ୍ଲୋରିନ୍ ଗୋଟେ ହାଇଲି ଅକ୍ସିଡାଇଜିଂ ଏଜେଣ୍ଟ। ଇଏ କ'ଣ ଇଲେକ୍ଟ୍ରନ୍ ମାନଙ୍କୁ ଟାଣି ଆଣେ ତା ପାଖକୁ। ଓକେ, ଏମାନେ ବହୁତ ହାଇଲି ଇଲେକ୍ଟ୍ରୋମୋଟିଭ୍, ଏମାନେ ବହୁତ ଇଲେକ୍ଟ୍ରୋ ମାନେ ଇଲେକ୍ଟ୍ରନ୍କୁ ଏମାନେ କ'ଣ ପାୱାରଫୁଲ୍ ଜିନିଷଟା, ଇଲେକ୍ଟ୍ରନକୁ ଟାଣି ଆଣେ ଏବଂ କଚରାକୁ ସଫା କରିବା ପାଇଁ ପୋଟାସିୟମ୍ ପରମାଙ୍ଗାନେଟ୍କୁ ୟୁଜ୍ କରାଯାଏ, କାହିଁକିନା ଇଏ ହାଇଲି ଅକ୍ସିଡାଇଜିଂ ଏଜେଣ୍ଟ ହେଲା। ଅକ୍ସିଡାଇଜିଂ ଏଜେଣ୍ଟ ହେଉଛି କ'ଣ ନା ଯେ ଇଲେକ୍ଟ୍ରନକୁ ତା ପାଖକୁ ଟାଣିବାକୁ ଚେଷ୍ଟା କରେ, ଟାଣେ ତାକୁ, ସେ ହେଉଛି ଅକ୍ସିଡାଇଜିଂ ଏଜେଣ୍ଟ। ଓକେ, ତ ଇଏ କଚରାକୁ ସଫା କରେ। Which of the following is an element? ୟାଙ୍କ ଭିତରୁ କେଉଁଟା ଗୋଟେ ଏଲିମେଣ୍ଟ, ଗୋଟେ ମୌଳିକ? ମୌଳିକ ମାନେ ମୁକ୍ତ ଅବସ୍ଥାରେ ମିଳେ ଆଉ ତା ସାଙ୍ଗରେ କିଛି ଲାଗିନଥିବ। ଯେମିତି ପାଣି, ପାଣିଟା କ'ଣ ମୁକ୍ତ ଅବସ୍ଥାରେ ମିଳୁଛି? ପାଣିଟା ହେଉଛି H2O, ଅକ୍ସିଜେନ୍ଟେ ଅଛି ଏବଂ ହାଇଡ୍ରୋଜେନ୍ ଅଛି, ତେଣୁ ଇଏ ଏଲିମେଣ୍ଟ ନୁହେଁ, ଇଏ ଗୋଟେ କମ୍ପାଉଣ୍ଡ। ତେଣୁ ଡାଇମଣ୍ଡଟା ହେଉଛି ପିଲେ କ'ଣ ଗୋଟେ ଏଲିମେଣ୍ଟ, ମୌଳିକ, ମୁକ୍ତ ଅବସ୍ଥାରେ ଅଛି ଆଉ ଇଏ ସାଙ୍ଗରେ ଆଉ କିଛି ମିଶିନି। ତ ଆଜି ପାଇଁ ଏତିକି ପିଲାମାନେ। ଯଦି ଭଲ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାକି ମୁଁ ଆଗକୁ ପଢ଼େଇବି। Okay, thank you for watching my video. Jai Hind, Jai Bharat.